ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫାଇନାଲି ଶିଶୁ ସେବିକାର ନିଯୁକ୍ତି ଫର୍ମ ବା ଆପ୍ଲିକେସନ୍ ଫର୍ମ ଆସିଯାଇଛି। କେଉଁମାନେ ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ, କେଉଁଠୁ ଏହାକୁ ସବମିଟ୍ କରିବେ, କେମିତି ଫିଲ୍ କରିବେ, କମ୍ପ୍ଲିଟ୍ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁ ଜବ୍ର ଅପଡେଟ୍ ପାଇବା ସହିତ ସବୁ ଜବ୍ ପାଇଁ free study material, note, PDF ପାଇବା ପାଇଁ ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିନ୍ ହେଇକି ଅଛି। ଆପଣମାନେ ଏବେ ହିଁ ଜଏନ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଦୁଇଟା ନୋଟିସ୍ ସେୟାର କରିଛି। ଦେଖନ୍ତୁ, ଶିଶୁ ସେବିକା ଯେଉଁ ଫର୍ମ, ଆପ୍ଲିକେସନ୍ ଫର୍ମ ଏଠି ସେୟାର କରାଯାଇଛି। ତାପରେ ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ ସେୟାର କରାଯାଇଛି। ଦେଖନ୍ତୁ, ଆଜି ହିଁ ନୂଆ ଗାଇଡ଼ଲାଇନ୍ ଆସିଛି ଆଉ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ଆସିଛି। ଏବଂ ଏଠି ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ, ମାନେ ପେପରରେ ମଧ୍ୟ ଆସିଛି। ଦେଖନ୍ତୁ କି ଶିଶୁ ସେବିକା ନିଯୁକ୍ତି ପାଇଁ ଆସିଲା ନିର୍ଦ୍ଦେଶାବଳୀ। ଏଇଟା ଦେଖନ୍ତୁ, ଡେଟ୍ ଦେଖନ୍ତୁ 15/11, ମାନେ ଏଇଟା ଆଜିର ହିଁ ନ୍ୟୁଜ୍। ଓକେ, ତାପରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ହେବାକୁ ଥିବା ଶିଶୁ ସେବିକାଙ୍କ ପାଇଁ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଆଉ ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ ରିଲିଜ୍ କରିଛନ୍ତି, ଯେଉଁଟା ଆପଣ ଏ PDF ଏଠି ଡାଉନଲୋଡ଼ କରିପାରିବେ। ଏ PDFରେ କମ୍ପ୍ଲିଟ୍ ଅଛି। ଆପଣ ଦେଖନ୍ତୁ, PDF open କରି ଦେଖେଇବି। ଏଇଟା ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ ଏଠି ଅଛି। ଦେଖନ୍ତୁ, ଏଇଠି ଆପଣ କମ୍ପ୍ଲିଟଲି ଲେଖା ହେଇଛି କି ଶିଶୁ ସେବିକା କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ଭେକେନ୍ସି କେମିତି ଅଛି, କେତେ କ'ଣ ରହିବ, ସବୁ ଜିନିଷ କ୍ଲିୟରଲି ଲେଖା ହେଇଛି। ତ ଦେଖନ୍ତୁ, NEP ଲାଗୁ ହେଲା ପରେ ଯେଉଁଠି ବି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଥିଲା, ଦେଖନ୍ତୁ, 5-6 ବର୍ଷ ଶିଶୁ, ସେମାନଙ୍କ ପାଇଁ ଶିଶୁ ବାଟିକା ଖୋଲାଯାଇଛି, ଠିକ୍, ଯେଉଁଟା 2025-26ରୁ ଲାଗୁ ହେବ ବୋଲି କୁହାଯାଉଛି, ଠିକ୍। ତାପରେ ଦେଖନ୍ତୁ, ସେମାନଙ୍କ ଯେଉଁ ରହିବେ, ସେମାନେ ଯେଉଁ ଟିଚ୍ କରିବେ, ତାଙ୍କ ଟିଚର ରହିବେ, ତାଙ୍କର ଯେଉଁ ଛୁଆମାନଙ୍କୁ ଯେଉଁ ସେବା କରିବେ, ଯେଉଁ ମାନେ ଛୁଆମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେବା କରିବା ପାଇଁ ରହିବେ, ତାକୁ ଶିଶୁ ସେବିକା କୁହାଯାଇଛି। ଏବଂ ଶିଶୁ ସେବିକାଙ୍କୁ ଦେଖନ୍ତୁ, ଆପଣଙ୍କର ଅଣଶିକ୍ଷକ ସହାୟକ, ମାନେ ନନ୍ ଟିଚିଂ ପୋଷ୍ଟ ରହିବ ସେଟା। ଆପଣ ଦେଖନ୍ତୁ, ସେମାନେ ଟିଚିଂ କରିବେନି, କିନ୍ତୁ ଯାହା ବି କାମ ରହିବ, ବାକି କାମକୁ ଟିଚରକୁ ହେଲ୍ପ କରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର କାମ କ'ଣ ରହିବ। ଫାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଉଦ୍ଦେଶ୍ୟ ସବୁ ଜିନିଷ ଲେଖା ହେଇଛି। ଏ ନୋଟିସଟା ଆପଣ ଟେଲିଗ୍ରାମରେ ମୁଁ ଦେଇଛି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବା କଥା ଡାଉନଲୋଡ଼ କରିପାରିବେ। ଏଇ ଆପ୍ଲିକେସନ୍ ଫର୍ମ ମଧ୍ୟ ଏଠୁ ଡାଉନଲୋଡ଼ କରିପାରିବେ, ଠିକ୍। ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ, ଏଠି କାମ କ'ଣ ରହିବ। ଆପଣ ଦେଖନ୍ତୁ, ସମସ୍ତ ଶିଶୁମାନଙ୍କର ଦେଖନ୍ତୁ, ଆପଣଙ୍କ ନିରାପଦ ସହାନୁଭୂତି ପରିବେଶ ସୃଷ୍ଟି କରିବେ, ମାନେ ଆପଣ ଛୁଆମାନଙ୍କୁ ସ୍କୁଲ ଆଣିବା ଦାୟିତ୍ୱ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ, ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକ୍ରମରେ ସୁଗମ ପରିବର୍ତ୍ତନ କରିବାରେ ସହାୟତା, ମାନେ ଯାହା ବି ଡେଲି ସ୍କୁଲ ଆକ୍ଟିଭିଟି ରହିବ, ସବୁ ଆପଣ କରିବାରେ ହେଲ୍ପ କରିବେ। ତାପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ସହଜ ଭାବରେ କଥା ହେବା କିମ୍ବା ଆପଣ ଛୁଆମାନଙ୍କୁ ଯାହା ବି ଖେଳନା ହେଲା, ଏସବୁ ଜିନିଷ ସାମଗ୍ରୀ ଯୋଗାଇ ଦେବାରେ ହେଲ୍ପ କରିବେ। ଏସବୁ ଜିନିଷ ଦେଖନ୍ତୁ ଆପଣଙ୍କର ରହିବ ଏଠି। ଆପଣ PDF complete PDF download କରିପାରିବେ, ଡିଟେଲ୍ ପଢ଼ିପାରିବେ। ତାପରେ ଯଦି କହିବା, ଦେଖନ୍ତୁ, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, କେଉଁ ସ୍କୁଲରେ କେତେ ଭେକେନ୍ସି ରହିବ, ସେଇଟା ମଧ୍ୟ ଆମେ କହିବା। ଦେଖନ୍ତୁ, ଯେଉଁ ସ୍କୁଲରେ ଦେଖନ୍ତୁ 30ଟାରୁ 100ଟା ପିଲା ରହୁଛନ୍ତି, ସେଇଠି ଗୋଟେ ଭେକେନ୍ସି ରହିବ। ଯେଉଁ ସ୍କୁଲରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ବା ଯେଉଁଠି ଆପଣ ଶିଶୁ ବାଟିକା ଖୋଲିଛି, ସେଇଠି 100 ପ୍ଲସ୍ ଯଦି ପିଲା ରହୁଛନ୍ତି, ସେଇଠି ଦୁଇଟା ଭେକେନ୍ସି ରହିବ, ମାନେ ଦୁଇଟା ଶିଶୁ ସେବିକା ସେଇଠି ନିଯୁକ୍ତ ହେବେ। ଓକେ, ତାପରେ ଦେଖନ୍ତୁ, ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ। ମାନେ ଯଦି କୌଣସି ଜାଗାରେ 200ରୁ ମଧ୍ୟ ବେଶୀ ପିଲା ଅଛନ୍ତି, ମାନେ ଯଦି ଦୁଇଟାରୁ ଅଧିକ ଶିଶୁ ସେବିକା ଦରକାର ହେଉଛି, ସେଇଟା ମଧ୍ୟ ହେଇପାରିବ। ସେଇଟା ଦେଖନ୍ତୁ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆପଣଙ୍କ DO ଆଉ ଜିଲ୍ଲାପାଳଙ୍କ ବିଷୟରେ ସେଇଟା ଆପଣ ଡିସ୍କସନ୍ କରିକି ସେଇଟା କରେଇ ପାରିବେ। ଓକେ, ତାପରେ ଦେଖନ୍ତୁ, ଆମର ରହିବ, ଆପଣ ଯେଉଁ ଆପ୍ଲାଏ କରିବେ, ଆପଣ କେମିତି ଜବ୍ ପାଇବେ। ଦେଖନ୍ତୁ, ଆପଣ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କ ପାଇଁ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଅଛି। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ, ଏଠି କମ୍ପ୍ଲିଟ୍ ଫିଲ୍ କରିବେ ଏବଂ ଆପଣ ଯେଉଁମାନେ ବି ଫିଲ୍ କରିଥିବେ ଆପ୍ଲିକେସନ୍, ତାଙ୍କର ଗୋଟେ ଲିଷ୍ଟ ଆସିବ। ଯେଉଁମାନେ ଫିଲ୍ କରିଥିବେ, ସେମାନଙ୍କୁ ସିଲେକ୍ଟ କରିବେ କେଉଁମାନେ। ଦେଖନ୍ତୁ, ଶିଶୁ ସେବିକା ନିଯୁକ୍ତି ପାଇଁ ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା କମିଟି, ସ୍କୁଲ ମ୍ୟାନେଜମେଣ୍ଟ କମିଟି କରାଯିବ, ମାନେ ଆପଣଙ୍କ ସିଲେକ୍ସନ୍ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବ। ଏବଂ ଦେଖନ୍ତୁ, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ସପୋଜ ଗୋଟେ ଜାଗାରେ 30 ଜଣ ରହୁଛନ୍ତି ମେମ୍ବର, 30 ଜଣ ମେମ୍ବର ଦେଖନ୍ତୁ, ଆଟଲିଷ୍ଟ ଆପଣଙ୍କର 20 ଜଣ ଆପଣ ଆଭେଲେବଲ୍ ରହିବା ଦରକାର, ମାନେ 2/3, ଠିକ୍ ଅଛି। 2/3 ମାନେ ଆପଣଙ୍କୁ 30 ଜଣରୁ 20 ଜଣ ଆଭେଲେବଲ୍ ରହିବା ଦରକାର। ଏବଂ 20 ଜଣ ଭିତରୁ ଯେଉଁମାନେ, ସେ 20 ଜଣ ଭିତରୁ ଯେଉଁମାନେ ଆଭେଲେବଲ୍ ଥିବେ, ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ଯାହାକୁ ଚୁଜ୍ କରିବେ, ସପୋଜ ଏ ଗୋଟେ ପିଲା, ବି ଗୋଟେ ପିଲା, ସି ଗୋଟେ ପିଲା, ଏକୁ ବେଶୀ ପିଲା ଚୁଜ୍ କଲେ ତ ଏ ସିଲେକ୍ଟ ହେବ ସେଇଠି। ଓକେ, ତ ଏ ହିଁ ଜବ୍ କରିବ। ତାପରେ ଆମେ ଦେଖିବା କି କେଉଁମାନେ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ। କେବଳ ଦେଖନ୍ତୁ, ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେନି ଏଠି। ଏବଂ ଦେଖନ୍ତୁ, ଆପଣଙ୍କର ଏପ୍ରିଲ 1 ସୁଦ୍ଧା ଆପଣଙ୍କୁ 18ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ମାନେ ଯେଉଁମାନଙ୍କୁ 45 ବର୍ଷରୁ ଅଧିକ ହେଇଛି, ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କୁ 18 ବର୍ଷରୁ କମ୍ ହେଇଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେନି। ତା ଅର୍ଥ 18ରୁ 45 ବର୍ଷ ଯେଉଁମାନଙ୍କୁ ହେଇଛି, ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ସେଇ ଶିଶୁ ସେବିକା ସ୍କୁଲ, ଆପଣ ଯେଉଁ ସ୍କୁଲ ପାଇଁ ଆପ୍ଲାଏ କରିବେ, ସେଇ ସ୍କୁଲ ଆପଣଙ୍କ ଗାଁ ରହିଥିବା ଦରକାର, ଆପଣଙ୍କ ୱାର୍ଡ଼ ରହିଥିବା ଦରକାର ଏବଂ ଆପଣଙ୍କ ସେଇ ୱାର୍ଡ଼ର ନିବାସୀ ହେଇଥିବା ଦରକାର, ମାନେ ଆପଣ ସେଇଠି ରହୁଥିବା ଦରକାର, ଠିକ୍। ଆପଣ ଅନ୍ୟ ଗାଁ ପାଇଁ ଆପ୍ଲାଏ କରିପାରିବେନି। ଓକେ, ତାପରେ ଦେଖନ୍ତୁ, ସେ ସାକ୍ଷର ହେଇଥିବା ଦରକାର, ଆପଣ ପାଠ ପଢ଼ିଥିବା ଦରକାର, ଠିକ୍। ତାପରେ ଦେଖନ୍ତୁ, ସ୍ୱାସ୍ଥ୍ୟକର ଶାରୀରିକ, ଆପଣଙ୍କର ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର, ଠିକ୍। ଆପଣ କୌଣସି ରୋଗ ନଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଶିଶୁ ଏବଂ ଛୋଟମାନେ ପିଲାଙ୍କ ସହ କାମ ପଢ଼ିବାରୁ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ବା ସ୍ଥାନୀୟ ରିଜନାଲ୍ ଲାଙ୍ଗୁଏଜ୍ ଯାହା ବି ଅଛି, ଆପଣଙ୍କର କଥା ହେଇପାରୁଥିବେ, ଲେଖିପାରୁଥିବେ, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପ୍ଲାଏ କଲା ପରେ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଥିବେ ସେମାନଙ୍କୁ ସିଲେକ୍ଟ କରିବେ ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଓକେ, ତାପରେ ଦେଖନ୍ତୁ, ଆପଣ କେଉଁମାନେ ୟାକୁ ପାଇଁ ଏଲିଜିବୁଲ୍ ହେବେ, ମାନେ କେଉଁମାନେ ଆପ୍ଲାଏ କରିପାରିବେ, ମୁଁ ଅଲରେଡ଼ି କହିଥିଲି। ତାପରେ ଦେଖନ୍ତୁ, କେଉଁମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ପ୍ରାଥମିକତା କ୍ରମ, ଯେଉଁମାନେ ST category first ଦିଆଯିବ, ଠିକ୍ ଅଛି। ତାପରେ SC category, ତାପରେ ଅନ୍ୟ ସମସ୍ତେ। ଏମିତି ନାହିଁ କି କେବଳ SC ST apply କରିବେ, ଜେନେରାଲ, SEBC, OBC ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଏମାନଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ ST category ହେଇଥିବ କି ଅସହାୟ ନାରୀ ହେଇଥିବେ, SC ହେଇଥିବେ, ଯେଉଁମାନେ ଦେଖନ୍ତୁ ଆପଣଙ୍କର ଦରିଦ୍ର ବିବାହ ବିହୀନ ମା, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଯେଉଁମାନଙ୍କର କୌଣସି ଜୀବିକା ଉପାୟ ନାହିଁ, ଠିକ୍ ଅଛି, ST ସମାଜ ପରିବାର ପକ୍ଷରୁ ମଧ୍ୟ କୌଣସି ସହାୟତା ନାହିଁ। ତ ଦେଖନ୍ତୁ, ଏସବୁମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତାପରେ SC, ST, general, OBC ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଏଇସବୁମାନଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆଯିବ। ଯେମିତି ଆପଣ ଦେଖନ୍ତୁ, ଯେଉଁମାନଙ୍କ ପାଖରେ କିଛି କାମ କରିବା ପାଇଁ ଜୀବିକା ନାହିଁ, ଦରିଦ୍ର ବିହୀନ ମା, ଯେଉଁମାନଙ୍କର କୌଣସି ଜୀବିକା ଉପାୟ ନାହିଁ, ଅନ୍ୟ ସମୁଦାୟ ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ST ସମୁଦାୟ, ଦାରିଦ୍ର୍ୟ ବିଚ୍ଛିନ୍ନ ପରିତ୍ୟକ୍ତା, ଏସବୁ ନାରୀମାନଙ୍କୁ ବେଶୀ ଦିଆଯିବ। କେଉଁମାନଙ୍କୁ ଅଯୋଗ୍ୟମାନେ ମନାଯିବ? ଦେଖନ୍ତୁ, କୌଣସି ଜାଗାରେ ଗୋଟେ ସ୍କୁଲରେ ଅଛି, ସେଠି ଅଲରେଡ଼ି ଜଣେ ଶିଶୁ ସେବିକା ଅଛନ୍ତି, ତାଙ୍କର 60 ବର୍ଷ ହେଇଗଲାଣି, ସେମାନଙ୍କୁ କାର୍ଯ୍ୟରେ ବିରତି ଦିଆଯିବ, ଠିକ୍। ତାପରେ ଦେଖନ୍ତୁ, ଯେଉଁମାନେ ଦୀର୍ଘସ୍ଥାୟୀ ମାନେ ଲଙ୍ଗ୍ ଟାଇମ୍ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, କାମକୁ ଯାଉନାହାନ୍ତି, ଜବ୍କୁ ଯାଉନାହାନ୍ତି, ସେମାନଙ୍କୁ ମଧ୍ୟ ବିରତି ଦିଆଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଲା, ଲୋକାଲ୍ ମେମ୍ବର, MLA, MP, ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ଅଛି, ସେମାନଙ୍କୁ ମଧ୍ୟ ଏଠୁ ଆପ୍ଲାଏ କରିବାକୁ ଦିଆଯିବ ନାହିଁ। ଓକେ, ଏଇଥିରେ ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ସରକାରୀ କର୍ମଚାରୀ ପରିବାର ସଦସ୍ୟଙ୍କ ମଧ୍ୟ ଆପଣ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଫ୍ୟାମିଲିରେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠୁ ଅଯୋଗ୍ୟ କରାଯିବ। ଏଥିରେ ଦେଖନ୍ତୁ, କେଉଁମାନେ ଯୋଗ୍ୟ ଅଯୋଗ୍ୟ ଜାଣିଗଲେ। ଦେଖନ୍ତୁ, ଆଉ ଯେଉଁସବୁ ଜାଗାରେ ସ୍କୁଲ ମାନେ ଭ୍ୟାକେନ୍ସି କମ୍ ଅଛି, ମେ ବି ସେଠି ଭ୍ୟାକେନ୍ସି ଆସି ନପାରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ, ଆପଣ ଏସବୁ ଜିନିଷ ଆସିବ। ଆମେ ଯଦି କହିବା ସାଲେରୀ କେତେ ରହିବ, ଦେଖନ୍ତୁ, ପ୍ରତି ମାସକୁ 3000 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ। ଏଇଥିରେ ଦେଖନ୍ତୁ, କ୍ଲିୟର ଆପଣଙ୍କର ଯାହା ବି ଆପଣଙ୍କର ଗାଇଡ଼ଲାଇନ୍ ରହିଥିଲା, ମୁଁ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆପଣ ଡିସ୍କସନ୍ କଲି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, ଦେଖନ୍ତୁ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ। ଦେଖନ୍ତୁ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ତାପରେ ଯାହା ବି ଆପଣଙ୍କର ଶିକ୍ଷାଗତ ପ୍ରମାଣ, ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଅଛି ଆପଣ ଦେଖନ୍ତୁ, ଯାଞ୍ଚିତ ଭୋଟର ଚିହ୍ନ ନକଲ, ମାନେ ଆପଣ ଯେଉଁ ଭୋଟର ଆଇଡ଼ିର ଜେରକ୍ସ କପି ଦରକାର, ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଯେଉଁଠି ଆପଣ ବ୍ୟାଙ୍କ ନମ୍ବର ରହିବ, ମାନେ ଆକାଉଣ୍ଟ ନମ୍ବର ରହିବ, ସେସବୁ ଦରକାର ପଡ଼ିବ। ଏସବୁ ଜିନିଷ ନେଇକି ଆପଣ ଆପ୍ଲାଏ କରିପାରିବେ। ତ ଆମେ କହିବା ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆହେଇଛି। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଟେଲିଗ୍ରାମରେ ଦେଇଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆପ୍ଲିକେସନ୍ ଫର୍ମ ଦିଆହେଇଛି। କେମିତି ଆପ୍ଲାଏ କରିବେ ଆଉ ଗୋଟେ ମୁଁ ଭିଡ଼ିଓ କରିବି, କ'ଣ ସବୁ ଫିଲ୍ କରିବେ, କେଉଁଠୁ ନେଇକି ସବମିଟ୍ କରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏଇଟା ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ନେଇକି ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମକୁ ୟୁଜ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏଇଟା କମ୍ପ୍ଲିଟ୍ ଫିଲ୍ କରିକି ଆପଣ ଦେଖନ୍ତୁ, ଯେମିତି ହେଲା ଆପଣଙ୍କର ନାଁ ହେଲା, ପିତା ସ୍ୱାମୀ ହେଲା, ଲିଙ୍ଗ ହେଲା, ତାକୁ ଜନ୍ମ ତାରିଖ, ଜାତୀୟତା, ବିବାହିତ ସ୍ଥିତି ହେଲା, ଏସବୁ ଜିନିଷ ଫିଲ୍ କରି ଗ୍ରାମ, ପୋଷ୍ଟ ଅଫିସ୍, ବ୍ଲକ୍, ଏଠି ଫଟୋ ଦେଇକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହ ଆମ ସମସ୍ତେ ଯୋଡ଼ି ରହିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।